ସମସ୍ତଙ୍କୁ ମୋର ନମସ୍କାର। ମୁଁ ନମ୍ରତା ଦାସ, Institute of Healthy Living Yoga Nature Cure ଟ୍ରଷ୍ଟର ମୁଁ ଫାଉଣ୍ଡର। ତ ଆଜିକାର ଏତେ ସୁନ୍ଦର ବିଗେଷ୍ଟ ଯାହାକୁ କହନ୍ତି 21 June International Yoga Day। ତ ଏଇ ୟୋଗା ଡେରେ ମୋର ଗୋଟେ ବାର୍ତ୍ତା ରହିବ କି ସମସ୍ତେ ଏଇ ଯୋଗକୁ ଖାଲି ଆଜି ନୁହଁ, ସବୁଦିନ ପାଇଁ ନିଜର ସମୟ, ସବୁ ସମୟକୁ ଯୋଗ ସହିତ ଯୋଡ଼ି କର୍ମକୁ କୌଶଳ କରନ୍ତୁ। ଆଉ ବାକି ରହିଲା ଇଏ ଆଜିକା ଦିନ କେବଳ ଆଜି ହେଉନି, ଆମେ ପ୍ରତ୍ୟେକ ବର୍ଷ ଏଇ ସମୟକୁ ବହୁତ ସହଯୋଗ ସହତାରେ ସମସ୍ତଙ୍କ ପାଖରେ ପାଳନ କରୁ ଆଉ ସମସ୍ତଙ୍କୁ ଇଣ୍ଟରେଷ୍ଟ ଜାଗ୍ରତ କରିବାକୁ ଚେଷ୍ଟା କରୁ କି ସେମାନେ ଆଜିକା ଦିନକୁ ପାଳନ କରନ୍ତୁ, କେବଳ ଆଜି ପାଇଁ ନୁହଁ, ସବୁଦିନ ପାଇଁ।
को मैं रिक्वेस्ट करती हूँ कि आइए, योग से जुड़ जाए। बच्चों से लेकर बुजुर्ग तक सबको मैं रिक्वेस्ट करती हूँ, योग से सब कुछ समाधान हो सकता है। शारीरिक, मानसिक दोनों को स्वस्थ रखने के लिए यही एकमात्र रास्ता है। तो आइए, योग को अपना लीजिए। अच्छा, हेल्थ के लिए तो ये जो हम लोग का योगा है, ये तो सबसे उपकारी चीज़ है। तो आज जितना भी अर्थ में हम लोग का जितना भी लोग है, सबको योग करना चाहिए।
ये है कि ये एक परिवार, हाँ, ଗୋଟେ ପରିବାର, ୱାନ୍ ଅର୍ଥ, ଗୋଟେ ପରିବାର ଆଉ ଗୋଟେ ହିଁ ଶରୀର। ଯଦି ଏକ ମନ ଏକ ଶରୀର ହୋଇ ଆମେ କର୍ମ କରିବା, ତ ଏଇଠି ଅହିଂସା, ଯେଉଁ ହିଂସା ଯେଉଁ ହେଉଛି, ସେ ଅହିଂସାକୁ ପଳେଇ ଆସିବ। ତ ହିଂସା ରହିବ ନାହିଁ, ଦୁଃଖ ରହିବ ନାହିଁ, ଲୋଭ ରହିବ ନାହିଁ, ମୋହ ରହିବ ନାହିଁ। ସମସ୍ତଙ୍କ ପ୍ରତି ସହଯୋଗ ମନୋବୃତ୍ତି ଆସିବ ଆଉ ସୁନ୍ଦର ଭାବରେ ମଣିଷ ସହଜତାରେ ସରଳ ଜୀବନଯାପନ କରିପାରିବ। ଲୋଭ, ମୋହ, ମାୟା, ଏ ସଂସାରମୟ ଆମେ ଜାଣିଛୁ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ଲୋଭରେ ପଡ଼ିଛୁ। ସେଇ ଯୋଗ ଆମକୁ ଶିକ୍ଷା ଦେଉଛି କି ଯୋଗ କର୍ମସୁ କୌଶଳମ। କୌଶଳର ହିଁ ଉପକାରିତା ଅଛି। କର୍ମ କରିକି ଦେଖାଅ, ତୁମ କୌଶଳକୁ ଦେଖ, ଫଳ କ'ଣ ହେବ ତାକୁ ଦେଖ ନା, ବାସ୍ କର୍ମ କର ସହଜ ସରଳତା ହେଇକି। ମନୋବୃତ୍ତିଟା ଶାନ୍ତ ଆଉ ସରଳ ହେବ କେବଳ ଯୋଗ ଅଭ୍ୟାସ କଲେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।